ନମସ୍କାର ଦର୍ଶକ ବନ୍ଧୁ, ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଆଲୋଚନା କରିବା ଗ୍ରହ ଭାବ ଫଳ, ଅର୍ଥାତ୍ ଜାତକ ଚକ୍ରରେ ବା ଲଗ୍ନ କୁଣ୍ଡଳୀରେ କେଉଁ ଘରେ ଗ୍ରହମାନେ କେଉଁ ସ୍ଥାନରେ ରହିଲେ କ'ଣ ଫଳ ପ୍ରାପ୍ତ ହେଇଥାଏ ସେଇ ଜାତକକୁ। ସେଇ କ୍ରମରେ ଆମେ ଚନ୍ଦ୍ର ଗ୍ରହଙ୍କ ବିଷୟରେ ଆଲୋଚନା କରୁଅଛୁ। ଆଜି ଆସନ୍ତୁ ଆଲୋଚନା କରିବା ସପ୍ତମସ୍ଥ ଚନ୍ଦ୍ର ଫଳ, ଅର୍ଥାତ୍ ଆପଣଙ୍କର ଯେଉଁ ଘରୁ ପ୍ରଥମେ ଏକ ଲେଖା ହେଇଥାଏ ବା ଲ ଲେଖା ହେଇଥାଏ ଲଗ୍ନ, ସେଇ ଲଗ୍ନରୁ ଯଦି ଗଣିକି ଯିବେ ସପ୍ତମ ସ୍ଥାନଟି ହେଉଛି ସେଇ ସପ୍ତମ ସ୍ଥାନ, ସପ୍ତମ ନମ୍ବର ଗୃହଟି ହେଉଛି ସପ୍ତମ ସ୍ଥାନ। ସେଇ ସପ୍ତମ ସ୍ଥାନରେ ଯଦି ଚନ୍ଦ୍ର ଅବସ୍ଥାନ କରିଛନ୍ତି ଜାତକକୁ କ'ଣ ଫଳ ପ୍ରାପ୍ତ ହେଇଥାଏ, ଆସନ୍ତୁ ଜ୍ୟୋତିଷ ଶାସ୍ତ୍ରରେ କ'ଣ କୁହାଯାଇଛି ସେହି ବିଷୟରେ ଆଲୋଚନା କରିବା। ସର୍ବପ୍ରଥମେ ଆପଣ ଜାଣନ୍ତୁ ସେଇ ସପ୍ତମ ଗୃହଟି କ'ଣ, ସେଇ ସପ୍ତମ ଗୃହରୁ ଆମେ କ'ଣ ବିଚାର କରିଥାଉ। ଲଗ୍ନ କୁଣ୍ଡଳୀର ସପ୍ତମ ଗୃହଟି ହେଉଛି ପୁରୁଷର ସ୍ତ୍ରୀର ସ୍ଥାନ ଏବଂ ସ୍ତ୍ରୀର ପୁରୁଷର ସ୍ଥାନ, ଅର୍ଥାତ୍ ତାର ପୁରୁଷର ସ୍ତ୍ରୀର ସ୍ଥାନ ଏବଂ ସ୍ତ୍ରୀର ତାର ସ୍ୱାମୀର ସ୍ଥାନ। ସେ ସ୍ଥାନଟି ହେଉଛି ବିବାହର ସ୍ଥାନ, ଦାମ୍ପତ୍ୟ ଜୀବନର ସ୍ଥାନ ବିଚାର କରାଯାଇଥାଏ ଏବଂ ପାର୍ଟନରସିପ୍ର ସ୍ଥାନ ମଧ୍ୟ ବିଚାର କରାଯାଇଥାଏ। ଆପଣ ଦାମ୍ପତ୍ୟ ଜୀବନଟା ବି ଗୋଟେ ପାର୍ଟନରସିପ୍ରେ ଚାଲିଥାଏ ସେ ମଧ୍ୟ। ଆଉ ଦ୍ୱିତୀୟ ହେଉଛି ଆପଣ ବ୍ୟାପାର ବାଣିଜ୍ୟ କଥା ମଧ୍ୟ ସେଇ ସପ୍ତମ ଘରୁ ଆମେ ବିଚାର କରିଥାଉ। ଯଦି ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ଆପଣ କାହା ସହିତ ପାର୍ଟନରସିପ୍ରେ କୌଣସି ସହଭାଗିତାରେ କିଛି କାର୍ଯ୍ୟ କରୁଛନ୍ତି, ତାହା ମଧ୍ୟ କେଉଁ ପ୍ରକାର ଫଳ ଆପଣ ପ୍ରାପ୍ତ କରିବେ ସେ ସପ୍ତମ ଘରୁ ଆମେ ବିଚାର କରିଥାଉ। ତେବେ ଆସନ୍ତୁ ଜାଣିବା ସପ୍ତମରେ ଯଦି ଚନ୍ଦ୍ର ରହୁଛନ୍ତି ଜାତକକୁ କ'ଣ ଫଳ ଦେଇଥାନ୍ତି। ସପ୍ତମ ଗୃହରେ ଯଦି ଚନ୍ଦ୍ର ରହୁଛନ୍ତି ଜାତକକୁ ମିଷ୍ଟଭାଷୀ କରାଇଥାନ୍ତି, ତାଙ୍କ ବଚନର ଏକ ଚମତ୍କାରିତା ଥାଏ, ବଚନ ଦ୍ୱାରା ସମସ୍ତେ ଆକୃଷ୍ଟ ହେଇଥାନ୍ତି, ତାଙ୍କର ଦୃଷ୍ଟିଶକ୍ତିର ମଧ୍ୟ ଆକର୍ଷଣ ଥାଏ, ସେ ଦୃଷ୍ଟିଶକ୍ତିରେ ଅନେକ ଆକର୍ଷିତ ହୋଇଥାନ୍ତି, ବିଶେଷ କରି ସ୍ତ୍ରୀ। ଚନ୍ଦ୍ର ହେଉଛନ୍ତି ସ୍ତ୍ରୀ କାରକ ଗ୍ରହ ଏବଂ ସେ ଯଦି ବିବାହ ସ୍ଥାନରେ ବା ଦାମ୍ପତ୍ୟ ଜୀବନ ସ୍ଥାନରେ ରହୁଛନ୍ତି, ପୁରୁଷ ପାଇଁ ସ୍ତ୍ରୀମାନେ ତା ପ୍ରତି ଅନେକ ଆକର୍ଷିତ ହୋଇଥାନ୍ତି, ପୁରୁଷ ମଧ୍ୟ ସ୍ତ୍ରୀଙ୍କ ପ୍ରତି ଆକର୍ଷିତ ହୋଇଥାନ୍ତି। ଏବଂ 22 ବର୍ଷ ବୟସରେ ସେଇ ପୁରୁଷ ସ୍ତ୍ରୀ ପ୍ରତି ଆକର୍ଷିତ ହେଇ ତାର ଭଲ ପାଇବା ଦ୍ୱାରା ହେଉ ଅଥବା କୌଣସି ବୈବାହିକ ବନ୍ଧନ ଦ୍ୱାରା ଆପଣ ସେ ସ୍ତ୍ରୀ ପ୍ରାପ୍ତର ଯୋଗ ତାଙ୍କୁ ସୃଷ୍ଟି କରାଇଥାନ୍ତି, ଯାହାକି ଜାତକକୁ ସ୍ତ୍ରୀ ସହିତ ଘନିଷ୍ଠତା ସମ୍ପର୍କ ମଧ୍ୟ ଅନେକାଂଶରେ ବଢ଼େଇଥାଏ। ଯଦି ସ୍ତ୍ରୀ ଜାତକରେ ବା ଝିଅଟି ଜାତକରେ ଷଷ୍ଠରେ ଚନ୍ଦ୍ର ରହୁଛନ୍ତି, ସେ ସ୍ତ୍ରୀର ଅନେକ ପୁରୁଷଙ୍କ ସହିତ ସମ୍ପର୍କ ରହିବାର ଯୋଗ ମଧ୍ୟ ସୃଷ୍ଟି ହେଇଥାଏ, ବ୍ୟଭିଚାରିଣୀ ଯୋଗ ସୃଷ୍ଟି ହେଇଥାଏ। ବିଶେଷ କରି ସେଇ ସପ୍ତମ ଗୃହରେ ଚନ୍ଦ୍ର ଜାତକକୁ ମାନ, ସମ୍ମାନ, ଧନ, ଯଶ ଭୋଗ କରାଇଥାନ୍ତି। ସରକାର ଏବଂ ସରକାରୀଙ୍କ କ୍ଷେତ୍ରରେ ସେ ଚାକିରି ଏବଂ ସରକାରଙ୍କ ଦ୍ୱାରା ବିଭିନ୍ନ ସାହାଯ୍ୟ ସହଯୋଗ ମଧ୍ୟ ସେ ପ୍ରାପ୍ତ କରିଥାନ୍ତି। ଯଦି ବୃଷ ରାଶିରେ ଚନ୍ଦ୍ର ଆପଣଙ୍କର ସପ୍ତମ ହେଉଛନ୍ତି, ଯଦି ସପ୍ତମ ଗୃହଟି ଆପଣଙ୍କ ବୃଷ ରାଶିରେ ପଡ଼ୁଛି, ଆପଣ ଜାଣିବେ ଆପଣଙ୍କର ଏକ ଅତି ଭଲ ପତ୍ନୀଟେ ପ୍ରାପ୍ତ ହେବ ଏବଂ ପତ୍ନୀଙ୍କ ପାଇଁ ଆପଣଙ୍କର ଭାଗ୍ୟ ଉଦୟ ହେବ। ଯଦି କର୍କଟ ରାଶିରେ ଆପଣଙ୍କର ସପ୍ତମ ଗୃହଟି ପଡ଼ୁଛି, ବୃଷ ରାଶି ହେଉଛି ଚନ୍ଦ୍ରଙ୍କର ଉଚ୍ଚ ରାଶି ଏବଂ କର୍କଟ ରାଶି ହେଉଛି ସ୍ୱଗୃହ। ସେ ସ୍ୱଗୃହରେ ଯଦି ସପ୍ତମସ୍ଥ ହେଉଛନ୍ତି, ଆପଣଙ୍କୁ ନିଶ୍ଚିତ ଏକ ପତ୍ନୀ ଯାହାକି ଆପଣଙ୍କୁ ଧନ ପ୍ରାପ୍ତ କରାଇବାର ସହାୟକ ହେବା ଭଳିଆ ପତ୍ନୀଟେ ଆପଣଙ୍କୁ ପ୍ରାପ୍ତ କରାଇବେ। ଯଦି କ୍ଷୀଣଚନ୍ଦ୍ରରେ ଯଦି ଆପଣଙ୍କ ଜାତକ ରହିଛନ୍ତି, ଅର୍ଥାତ୍ କ୍ଷୀଣଚନ୍ଦ୍ର ଅର୍ଥାତ୍ କୃଷ୍ଣ ପକ୍ଷ ସପ୍ତମୀରୁ ଶୁକ୍ଳ ପକ୍ଷ ଅଷ୍ଟମୀ ପର୍ଯ୍ୟନ୍ତ, କୃଷ୍ଣ ପକ୍ଷ ସପ୍ତମୀରୁ ଶୁକ୍ଳ ପକ୍ଷ ଅଷ୍ଟମୀ ପର୍ଯ୍ୟନ୍ତ ହେଉଛନ୍ତି କ୍ଷୀଣଚନ୍ଦ୍ର। ଏଇ କ୍ଷୀଣଚନ୍ଦ୍ରରେ ଯଦି ଆପଣ ଜନ୍ମ ହେଇଛନ୍ତି, ତାହେଲେ ଆପଣଙ୍କର ପତ୍ନୀ ହାନି ଯୋଗ ସୃଷ୍ଟି ହୋଇଥାଏ। ଆପଣଙ୍କୁ ଦ୍ୱିତୀୟ ବିବାହ ମଧ୍ୟ ଯୋଗ, ଦୁଇଟା ପତ୍ନୀ ପ୍ରାପ୍ତ ହୋଇଥାଏ ଏବଂ ଆପଣଙ୍କର ଯାହାକି ସ୍ତ୍ରୀ ପ୍ରତି ଦୁର୍ବଳତା, ଅନେକ ସ୍ତ୍ରୀଙ୍କ ସହିତ ସମ୍ପର୍କ ବଢ଼େଇବାରେ ଆପଣଙ୍କୁ ଦୁର୍ବଳତା ସୃଷ୍ଟି ହୋଇଥାଏ, ଆପଣଙ୍କୁ ବଢ଼ିଥାଏ ମଧ୍ୟ, ଏହି ପ୍ରକାର ସମସ୍ୟା ଯୋଗ ସୃଷ୍ଟି ହୋଇଥାଏ। ପୂର୍ଣ୍ଣଚନ୍ଦ୍ରରେ, ପୂର୍ଣ୍ଣଚନ୍ଦ୍ର ଅର୍ଥାତ୍ ହେଉଛି ଶୁକ୍ଳପକ୍ଷ ଅଷ୍ଟମୀରୁ କୃଷ୍ଣପକ୍ଷ ସପ୍ତମୀ ପର୍ଯ୍ୟନ୍ତ, ଏ ହେଉଛି ପୂର୍ଣ୍ଣଚନ୍ଦ୍ର। ଏହି ପୂର୍ଣ୍ଣଚନ୍ଦ୍ର ଜାତ ହେଇଥିଲେ ଆପଣ ନିଶ୍ଚିତ ସୁଖ ଧନ ଭୋଗ କରିଥାନ୍ତି, ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ଏବଂ ବିଭିନ୍ନ କ୍ଷେତ୍ରରୁ ଆପଣଙ୍କର ଧନ ପ୍ରାପ୍ତିର ଯୋଗ, ସରକାରଙ୍କ କ୍ଷେତ୍ରରୁ ଧନ ପ୍ରାପ୍ତି, ସାହାଯ୍ୟ ମଧ୍ୟ ଆପଣ ପ୍ରାପ୍ତ ହେଇଥାଏ। ଏବଂ ଯଦି ଆପଣଙ୍କର ନୀଚ ଚନ୍ଦ୍ରରେ ବିଛା ରାଶିରେ ଚନ୍ଦ୍ର ନୀଚ ହେଇଥାନ୍ତି, ସେଇ ବିଛା ରାଶିରେ ଯଦି ଆପଣଙ୍କର ସପ୍ତମ ଗୃହଟି ପଡ଼ୁଛି, ଏହାଦ୍ୱାରା ଆପଣଙ୍କର ଯେଉଁ ପଜିଟିଭ ଜିନିଷ ଗୁଡ଼ା କହିଥିଲି ତାର ପ୍ରାପ୍ତ ହେବାର ଆପଣଙ୍କୁ ଶୁଭଫଳ ଏତେ ପ୍ରାପ୍ତ ହେଇନଥାଏ। ଏବଂ ସେଇ ସପ୍ତମରେ ଯଦି ରାହୁକେତୁଙ୍କ ସହିତ ଚନ୍ଦ୍ର ଅବସ୍ଥାନ କରୁଛନ୍ତି ମଧ୍ୟ ବିଭିନ୍ନ ପ୍ରକାର ସମସ୍ୟା ଜାତକକୁ ଭୋଗ ହେଇଥାଏ, ଶୁଭଫଳ ପ୍ରାପ୍ତ ହେଇନଥାଏ। ଏବଂ ଆଉ ଦ୍ୱିତୀୟ କଥା, ଆପଣ ସଦାସର୍ବଦା ଧ୍ୟାନ ରଖିବେ ସପ୍ତମା ଅଧିପତି ସପ୍ତମ ଘରେ ଚନ୍ଦ୍ର କେଉଁ ଅବସ୍ଥାରେ ଅଛନ୍ତି, ଶୁଭଯୁକ୍ତ ଅଥବା ଅଶୁଭଯୁକ୍ତ। ଶୁଭଯୁକ୍ତ ଚନ୍ଦ୍ର ନିଶ୍ଚିତ ଜାତକକୁ ଶୁଭଗ୍ରହ ହେଉଛନ୍ତି, ନିଜେ ଚନ୍ଦ୍ର ଗୋଟିଏ ଶୁଭଗ୍ରହ, ବୁଧ, ବୃହସ୍ପତି ଏବଂ ଶୁକ୍ର ସହିତ ଯଦି ଯୋଗ ହୋଇକି ରହୁଛନ୍ତି ଅବା ବୃହସ୍ପତି ଶୁକ୍ରଙ୍କ ବୁଧଙ୍କ ଦୃଷ୍ଟିରେ ରହୁଛନ୍ତି, ତାହା ମଧ୍ୟ ଜାତକକୁ ଶୁଭ ଫଳର କାରକ ହୋଇଥାଏ। ଏବଂ ଯଦି ପାପଯୁକ୍ତ ହେଇଯାଉଛନ୍ତି, ଶନି ବା ରାହୁକେତୁଙ୍କ ଯୁକ୍ତ ହେଉଛନ୍ତି, ତାହା ଅଶୁଭର କାରକ ଏବଂ ନୀଚସ୍ଥ ଚନ୍ଦ୍ର, ସପ୍ତମସ୍ଥ ଚନ୍ଦ୍ର, ସେ ମଧ୍ୟ ଅଶୁଭର କାରକ ହେଇଥାନ୍ତି ଆପଣଙ୍କ ପାଇଁ। ଆଉ ସପ୍ତମା ଅଧିପତି ଦେଖିବେ, ସପ୍ତମା ଅଧିପତି ଯଦି କେନ୍ଦ୍ରସ୍ଥ ହେଉଛନ୍ତି ବା ତ୍ରିକୋଣସ୍ଥ ହେଉଛନ୍ତି, କେନ୍ଦ୍ରସ୍ଥ ଅର୍ଥାତ୍ ଲଗ୍ନ ଚତୁର୍ଥ, ସପ୍ତମ, ଦଶମ, ତ୍ରିକୋଣସ୍ଥ ଲଗ୍ନ ପଞ୍ଚମ, ନବମ, ଏହି ପ୍ରକାର ସ୍ଥାନରେ ବା ସେଇ ସପ୍ତମାଧିପତି ମିତ୍ରଯୁକ୍ତ, ଶୁଭଯୁକ୍ତ, ଶୁଭଦୃଷ୍ଟ ରହୁଛନ୍ତି, ତାହା ମଧ୍ୟ ଆପଣଙ୍କୁ ଶୁଭ, ସର୍ବୋତ୍ତମ ଶୁଭ ଫଳର କାରକ ହେଇଥାନ୍ତି ସେଇ ଚନ୍ଦ୍ର। ତେବେ ଦର୍ଶକ ବନ୍ଧୁ, ମୋର ଆଶା ଆପଣମାନେ ସପ୍ତମସ୍ଥ ଚନ୍ଦ୍ର ଫଳ ବିଷୟରେ ଆପଣ ବୁଝିପାରିଥିବେ। ଆପଣ ଆପଣଙ୍କ ଜାତକ ଖୋଲି ଦେଖନ୍ତୁ, ଲଗ୍ନରୁ ଆପଣଙ୍କର ସପ୍ତମରେ ଚନ୍ଦ୍ର ଅଛନ୍ତି କି? ଯଦି ଚନ୍ଦ୍ର ଅଛନ୍ତି, ଆପଣ ଏହି ପ୍ରକାର ଫଳର ଆପଣ ଭୋଗକର୍ତ୍ତା ହେବେ। ଆପଣ ସର୍ବଦା ଧ୍ୟାନ ଦେବେ ଚନ୍ଦ୍ରଙ୍କର କାହା ସହିତ, ଶୁଭ ସହିତ ବା ଅଶୁଭ ଗ୍ରହ ସହିତ ଅଛନ୍ତି ବା ଶୁଭ ଦୃଷ୍ଟିରେ ଅଛନ୍ତି ବା ଅଶୁଭ ଦୃଷ୍ଟିରେ ଅଛନ୍ତି ବା ସପ୍ତମା ଅଧିପତି ସବଳ ଅବସ୍ଥାରେ ବା ଦୁର୍ବଳ ଅବସ୍ଥାରେ ବା ଆପଣଙ୍କ କ୍ଷଣଚନ୍ଦ୍ରରେ ବା ଶୁଭଚନ୍ଦ୍ରରେ ଜାତ ହୋଇଛନ୍ତି, ସେ ମଧ୍ୟ ଆପଣ ଧ୍ୟାନ ନିଶ୍ଚିତ ଦେବେ, ଯାହାକି ଆପଣଙ୍କୁ ଆପଣ ଜାଣିପାରିବେ ସପ୍ତମସ୍ଥ ଚନ୍ଦ୍ର ଜାତକରେ ଆପଣଙ୍କର କେଉଁ ଅବସ୍ଥାରେ ଅଛି, ଆପଣଙ୍କୁ ଶୁଭ ଫଳ ପ୍ରଦାନ କରୁଛନ୍ତି ଅଥବା ଅଶୁଭ ଫଳ ପ୍ରଦାନ କରୁଛନ୍ତି। ଯଦି ଅଶୁଭ ଫଳ ପ୍ରଦାନ କରୁଛନ୍ତି ବା ସେହି ସ୍ଥିତିରେ ଆପଣ ଅନୁଭବ କରୁଛନ୍ତି, ଆପଣ ଭୟଭୀତ ହେବାର କିଛି କାରଣ ନାହିଁ। ଜ୍ୟୋତିଷ ଶାସ୍ତ୍ରରେ ପ୍ରତ୍ୟେକ ଅଶୁଭତ୍ୱ ଖଣ୍ଡନ ପାଇଁ ପ୍ରତିକାର ବ୍ୟବସ୍ଥା ଅଛି। ଆପଣ ନିଶ୍ଚିତ ସେ ପ୍ରତିକାର ଗୁଡ଼ିକୁ ଆପଣେଇ ପାରିବେ। ଶିବଙ୍କ ଆରାଧନା ମଧ୍ୟ ଚନ୍ଦ୍ରଙ୍କର ଶୁଭର ଫଳ ପ୍ରାପ୍ତିର ମାଧ୍ୟମ ହୋଇଥାଏ। ଆଉ ଯଦି କିଛି ଅବୁଝା ରହୁଛନ୍ତି ବା ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଆମ ସହିତ ଯୋଗାଯୋଗ କରନ୍ତୁ, ମୁଁ ନିଶ୍ଚିତ ଆପଣଙ୍କୁ ସାହାଯ୍ୟ କରିବି। ତେବେ ଭିଡ଼ିଓଟିକୁ ମୁଁ ଏଇଠି ସମ୍ପୂର୍ଣ୍ଣ କଲି। ପୁଣି ଥରେ ଆପଣମାନଙ୍କ ସହିତ ଅଷ୍ଟମସ୍ଥ ଚନ୍ଦ୍ର ବିଷୟକୁ ନେଇ ଫଳ ଭାବ ଫଳକୁ ନେଇ ଉପସ୍ଥିତ ହେବି। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।